ଏଇଠି ବସିଛି ଖରାର ଟିକେ ପଖାଳ ଖାଇସାରିଲା ପରେ ଶୀତ ଲାଗିଲା ତ ଆସିକି ଧନ ଏଇଠି ଶୋଇଥିଲା, ତ ମୁଁ ଏଇଠି ବସିଛି ଖରାର। ଦେଖନ୍ତୁ ଦେଖନ୍ତୁ, ଏଇଠି ଗୋଟେ ଛୁଆ ଶୋଇଛି, ତାକୁ ଜ୍ୱର ହେଇଛି, ଆସିକି ଘୋଡ଼ିକି ଶୋଇଛି ଖରାରେ। ଆମର ଭାଇରସ୍ ଇଏ ଗୋଟେ ବୁଲୁଛି, ଗାଧୁଆ ପାଧୁଆ କିଛି ନାହିଁ, ବୁଲୁଛି କେମିତି। ଏଇଠି ଆମର ଧାନ ରଖା ହେଇଛି, ସବୁ କିଛି ଅଛି। ଦେଖନ୍ତୁ, ଆଜି ଆମ ଘରେ ଛଣାଛଣି ହେବ। କୋବି, ଶିମ୍ବ, ସିମଲା ମିର୍ଚ ରହିଛି, ଏଇଟା ଆଳୁ ରହିଛି, ଏକୁ ହେବ। ଏଇଠି ଆମର ମଟର ସିଝା ହେଇକି ରହିଛି, ଘୁଗୁନି ହେବ। ମଟର ରହିଛି, ଘୁଗୁନି ହେବ। ଆଜି ଆମର ଛଣାଛଣି ହେବ, ସେଥିପାଇଁ ଏସବୁ କଟା ହେଇକି ରହିଛି। ଦେଖାଇ ଦେଖନ୍ତୁ। ଆଉ ଏଇଠି ସବୁ ବସିଛନ୍ତି ଖାଇବା ପାଇଁ, ଦେଖନ୍ତୁ ସମସ୍ତେ। ଦେଖା, ଏଇଠି ମାଛ ଅଛି। ଏଠି ଆମର ଚୁନା ମାଛ ବନା ହେଇକି ରହିଛି। ଆମର ସବୁ ସରିଲା ପରେ ଆଜି ମାଛ ଭଜା ହେଇ ରଖାହେବ, କାଲି ଖାଆହବ। ତ ଇଏ ରହିଛି ଚୁନା ମାଛ। ଦେଖନ୍ତୁ ଦେଖନ୍ତୁ, ଏଇଟା ହେଉଛି ଘୁଗୁନି ପାଇଁ ଆଳୁ କଟା ହେଉଛି, ଏଇଟା ହେଉଛି ସେଇଥିପାଇଁ। ବନ୍ଦ କରିଦେ। ଦେଖନ୍ତୁ, ଏପଟେ ଆମର ଘୁଗୁନି ହେବ ବୋଲି ଆଳୁ ଭଜା ହେଇକି କଡ଼ା ସରିଲାଣି। ଏପଟେ ତେଲ ପକା ହେଲା, ଏପଟେ ପୁରୀ ପାଇଁ ଅଟା ଦଳା ହେଉଛି, ଆଉ ଏପଟେ ସବୁ କଟା ହେଇକି ରହିଛି, ଛଣା ହେବ। ଆଉ ସବୁ ସଜଡ଼ା ସଜଡ଼ି ହେଇକି ରହିଛି। ଟମାଟୋ ପିଆଜ ରଖା ହେଇଛି, ଆଉ ଏଠି ମସଲା କୁଟା ହେଇକି ରହିଛି। ଆଉ ଏବେ ତେଲ ପଡ଼ିଗଲା, ତେଲର ଚିନି ପଡ଼ିଗଲା କଲର୍ ପାଇଁ, ଆଉ ତାପରେ ପକା ହେବ ପିଆଜ ପଡ଼ିଗଲା, ଆଉ ତାପରେ କ'ଣ ପଡ଼ିବ, ଏଇଟା ଗୋଟେ ତେଜପତ୍ର, ତେଜପତ୍ର ପଡ଼ିଲା। ତାପରେ ତାକୁ ଘଣ୍ଟା ହେବ। ମସଲା ପଡ଼ିଗଲା, ତାପରେ ତାକୁ ଘଣ୍ଟା ହେବ। ମସଲା ହେଇଗଲା, ତାପରେ ଟମାଟୋ ପଡ଼ିଗଲା, ତାପରେ ତାକୁ ମସଲା କଷା ହେବ। ଏପଟେ ପୁରୀ ପାଇଁ ଅଟାର ତେଲ ପକା ହେଲା, ତାକୁ ଚକୁଡ଼ା ହେବ। ଏଠି ସାନ ଭାଉଜ କରୁଛନ୍ତି, ଅଟା ଦେଉଛନ୍ତି, ସେପଟେ ବଡ଼ ଭାଉଜ ରୋଷେଇ କରୁଛନ୍ତି। ଇଏ ଦୁଇ ଜଣ ବସିକି ଏଠି ଖାଇବା ପାଇଁ କାଳ ଦୁଇଟା ବସିଛନ୍ତି। ମସଲା କଷା ହେଉଛି, ତାପରେ ସବୁ ଗୁଣ୍ଡ ମସଲା ପକା ହେବ।
କାଳ।
ଏପଟେ ସାନ ଭାଉଜ ଅଟା ଦଳୁଛନ୍ତି, ପୁରୀ ହେବ ସେଥିପାଇଁ। ତ ଏପଟେ ରୋଷେଇ ଚାଲିଛି, ଏପଟେ ଅଟା ଦଳା ହେଉଛି, ସବୁ କାମ ଲାଗିଛି। ମୁଁ ବସିକି ଏଠି ଭିଡ଼ିଓ ବନାଉଛି। ଆଉ ଆଳୁ ପଡ଼ିଗଲା, ଆଳୁ କଟା ହେବ।
ସିଝି ଯାଇଛି, ମଟର ପକେଇଦବ, ପକେଇ ଦେଇକି ପାଣି ଦେଇଦବ।
ଆଳୁ କଷା ହେଇଗଲାଣି, ତାପରେ ମଟର ପକା ହେଲା। ତରକାରୀ ଅଲରେଡ଼ି ହେଇଗଲାଣି, ତାପରେ ପାଣି ଦିଆହେବ। ସରିଗଲାଣି, ଏବେ ପାଣି ଦିଆ ହେଇଗଲା, ତାପରେ ହେଇଗଲା ତରକାରୀ। ଏପଟେ ଅଟା ବି ଦଳା ସରିଯାଇଛି ପୁରୀ ପାଇଁ। ବାସ୍, ତରକାରୀ ହେଇଗଲା ରେଡ଼ି। ତାପରେ ଖାଲି ଧନିଆ ପତ୍ର ଟିକେ ପଡ଼ିବ। ଏପଟେ ପକୁଡ଼ି ପାଇଁ ଆଳୁ ଗୁଳା ହେଇକି ରହିଛି, ଗୁଳା ହେଉଛି, ସାନ ଭାଉଜ ଗୋଳଉଛନ୍ତି ଆଳୁ। ଏଠି ତେଲ ପଡ଼ିଲା, ତାପରେ ଛଣା ହେବ। ଆରମ୍ଭ ହେଇଗଲା ଆମର ଛଣାଛଣି। ଏବେ ଫାଷ୍ଟ ପକୁଡ଼ି ହେଲା, ତାପରେ ସବୁ କ'ଣ କ'ଣ ହେଉଛି ଦେଖନ୍ତୁ ଭିଡ଼ିଓରେ।
ଆମର ହଉଛି, ଦେଖନ୍ତୁ, ପକୁଡ଼ି ଛଣା ହଉଛି, ତାପରେ ହଉଛି ଲଙ୍କା।
ଏବେ ଫାଇନାଲି ପକୁଡ଼ି ହେଇଗଲା।
ତୁ ଗୋଟେ ଖାଇବୁ, ଆଉ ସବୁ ଯିଏ ଖାଏ ତା ଭାଗ କଟିଯିବ।
ସବୁ ତେଲ ବାହାରିନି।
ତାପରେ ପକୁଡ଼ି ହେଇଗଲା ପରେ ଏବେ ଲଙ୍କା ଛଣା ହେବ। ଆଉ ଲଙ୍କା ପାଇଁ ଗୁଳା ହେଇକି ରହିଥିଲା, ଏବେ ଲଙ୍କା ଛଣା ହେବ। ଲଙ୍କା ପଡ଼ିବ ଏବେ।
ଆଉ ଟିକେ ଟିକେ
ଏଇ ଲଙ୍କା ପଡ଼ିଗଲା।
କଣ ମୋଟା ମୋଟା ଦେମି?
ଲଙ୍କା ରାଗ ଲାଗିବ ବୋଲି ସେଥିପାଇଁ ଫାଳ ଫାଳ କରି କଟା ହେଇଛି, ଗୋଟା ରଖା ହେଇନି। ଛୋଟ ଛୋଟ ଛୁଆ ଅଛନ୍ତି, ଖାଇପାରିବେନି। ଆଉ ଲଙ୍କା ହେଇଗଲା।
ଏଠି କଣ ବାହାରିଲାଣି କି?
ସିଏ କ'ଣ କରୁଛୁ ଦେଖିଆ।
ହାଏ ଫ୍ରେଣ୍ଡସ୍, ତମେ ମାନେ ତ ପକୁଡ଼ି କେବେ ଦେଖିଥିବନି।
ଦେଖନ୍ତୁ ସାଙ୍ଗମାନେ, ଆମର ଆଜି
ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ତ ଶିମ୍ବ ଖାଇନଥିବେ, ଖାଆନ୍ତୁ, ଦେଖନ୍ତୁ, ଖାଆନ୍ତୁ, ଟେଷ୍ଟ।
ସାଙ୍ଗମାନେ, ତମେ ଦେଖ, ଶିମ୍ବ ଏଇଖିଣା ରୋଷେଇ ହଉଛି। କଣ କହିବି?
ତୁ ବାଡ଼ିଯିବୁନି।
ହାଏ, ମତେ ଏମିତି ଥିଲା ଘରେ ପକେଇଦେଲା।
ଏବେ ବାଇଗଣ ଫୁଲୁରି ଛଣା ହେଉଛି। ବାଇଗଣ ପକା ହେଲା, ମାନେ ଲଙ୍କା ହେଇଗଲା, ଶିମ୍ବ ବି ହେଇଗଲା, ଏବେ ବାଇଗଣ ପକା ହେଉଛି। ତାପରେ ଫୁଲକୋବି ଅଛି, ପକା ହେବ। ଏବେ ଫୁଲକୋବି ପକା ହେଲା। ଫୁଲକୋବି ପକୋଡ଼ାଟା ଭଲ ଲାଗେ।
ମୁଁ ଆଉ କିଛି କରିବିନି।
ଏଇ ଚାରିଟା ପକେଇଦେବି।
ମୁଁ ଏଠି ମୋର ଟିବଲ ଏଠି ସଫା କରିବି। ଏଠି ଆମର ଖେଳ ଏଇଠି ଗୁଚା ହେଲା।
ଏବେ ଫାଇନାଲି ସବୁ ରୋଷେଇ ସରିଗଲା, ପୁରୀ ବି ହେଇଗଲା। ଇଏ ହେଉଛି ଆଜି ରାତିର ଖାଇବା: ଶିମ୍ବ, ବାଇଗଣ ଆଉ ଫୁଲକୋବି, ପାମ୍ପଡ଼, ପୁରୀ ଆଉ ଏପଟେ ତରକାରୀ। ଇଏ ବସିକି ଖାଉଛି।